ପ୍ରଥମ ଥର କହିବି, ଆମର ଯେଉଁ ଭିଜନ୍ 2024 ହେଇଛି, ଆମେ ତାଙ୍କୁ ଅଲରେଡ଼ି ଏକ୍ସପ୍ଲେନ୍ କରିଛୁ କେମିତି ସଞ୍ଜୟ ବେହେରା ସେକ୍ରେଟାରୀ ତାକୁ ଏମ୍ କରିଛନ୍ତି। ଆଉ ସିଏ ବି ପ୍ରାଣପଣେ ଚେଷ୍ଟା କରିଛନ୍ତି ସେ ଭିଜନ୍କୁ ସକ୍ସେସ୍ କରିବା ପାଇଁ। ଗ୍ରାସ୍ ରୁଟ୍ ଲେବୁଲରେ ସେ ଯେଉଁ ପିଲା କହିଲେ କି ଅଣ୍ଡର 14, ଅଣ୍ଡର 16 ହେଉଛି ସପ୍ଲାଏ ଲେବୁଲ୍, ସେ ସେଇଟାକୁ ବି ଦେଖିବା ପାଇଁ ଏମ୍ଫାସାଇଜ୍ କରିବେ ସେ କହିଛନ୍ତି। ତ ଆମର ଏକ୍ସପେକ୍ଟେସନ୍ ନିଶ୍ଚିତ ଭାବରେ ରହିବ ଗୋଟେ ସେ ଯେହେତୁ ଇଣ୍ଟରନ୍ୟାସନାଲ୍ ଷ୍ଟାର, ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ସେଇ ଲେବୁଲର କୋଚିଂ ମାନେ ପାଇଛନ୍ତି, ସିଏ ନିଶ୍ଚିତ ତାଙ୍କ ଏକ୍ସପିରିଏନ୍ସକୁ ଏଇଠି ସେୟାର କରିବେ। ଆମ ପିଲା ନିଶ୍ଚୟ ତାଙ୍କଠୁ କିଛି ଶିଖିପାରିବେ ବୋଲି ଆମେ ଆଶା ରଖିଛୁ। ନାଇଁ, ଏମିତି ଆପଣମାନେ କେବେ ବି ଶୁଣିନାହାନ୍ତି କି କୋଚ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଏନି, ଆପଣମାନେ ସେମିତି କିଛି ଶୁଣିନାହାନ୍ତି। ତ କୋଚ୍ ସବୁବେଳେ ଚାହେଁ ତାର ବେଷ୍ଟ ଟିମ୍ ପାଉ। ଫ୍ରି ହ୍ୟାଣ୍ଡ କେଉଁଠି କାହାକୁ ରେଷ୍ଟ୍ରିକ୍ଟ, କୌଣସି ଆସୋସିଏସନ୍ କେବେ କାହାକୁ ରେଷ୍ଟ୍ରିକ୍ଟ କରେନି। ନିଶ୍ଚିତ ଭାବରେ କାର୍ଯ୍ୟକୁ ସଫଳ କରିବା ପାଇଁ ଯାହା ଚାହିଁବେ ତାଙ୍କୁ ଆମେ ଯୋଗାଇ ଦେବାକୁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ତାଙ୍କଠୁ ଆମର ବୋଲିଂ କୋଚ୍ ହଉ, ବ୍ୟାଟିଂ କୋଚ୍ ହଉ, ଫିଲ୍ଡିଂ କୋଚ୍ ହଉ, ଯଦି କିଛି ତାଙ୍କଠୁ ଶିଖିକି ସେଇଟାକୁ ଟିମ୍ରେ ଆପ୍ଲାଏ କରି ସକ୍ସେସ୍ ପାଇବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଆମେ କରିବୁ। ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଦେଉଛି, କୌଣସି କୋଚ୍ ସିଲେକ୍ସନ୍ ହେଇନି ଅଣ୍ଡର 23, ଅଣ୍ଡର 19, ଅଣ୍ଡର 16 ପାଇଁ। ନିଶ୍ଚିତ ଭାବରେ ଆପଏଣ୍ଟମେଣ୍ଟ ହେଲା ପରେ ତାଙ୍କ ସହିତ ତାଙ୍କୁ ଆମେ ଗୋଟେ ମିଶାଇକି କଥାବାର୍ତ୍ତା କରିବୁ ଆଉ ତାଙ୍କ ଗାଇଡ଼ାନ୍ସରେ ଆମର ସିଏ ତାଙ୍କର ପ୍ଲାନ୍ କରିବେ, ଡିଜାଇନ୍ କରିବେ, କେମିତି ଟିମ୍ଟାକୁ ଆଗକୁ ନେବେ, ସେ ନିଶ୍ଚୟ କରିବେ। ନିଶ୍ଚିତ ଭାବେ ଆମେ ଯେହେତୁ ଭଲ ଏକ୍ସପିରିଏନ୍ସକୁ ଆଣିଛୁ, କମ୍ ଟାଇମ୍ ଭିତରେ ସଫଳ ପାଇବା ଟିକେ କଷ୍ଟ ହେଲେ ବି ଆମେ ନିଶ୍ଚିତ ଆଗ ଅପେକ୍ଷା ଭଲ ରେଜଲ୍ଟ ପାଇବୁ ବୋଲି ଆଶା ରଖିଛୁ।